କ'ଣ ଏହି ଡାର୍ଟି ବମ୍? କିପରି ରକ୍ଷା ପାଇବେ ଡାର୍ଟି ବମ୍ରୁ? ତାକୁ ନେଇ ଆଜିକାଲି ଜୋର ଧରିଛି ଚର୍ଚ୍ଚା। ତେଜସ୍କ୍ରିୟ ରଶ୍ମି ବିକିରଣକାରୀ ଗୁଣ୍ଡ ସହିତ ଡିନାମାଇଟ୍ ଭଳି ଶକ୍ତିଶାଳୀ ବିସ୍ଫୋରକର ମିଶ୍ରଣରେ ଡାର୍ଟି ବମ୍ ତିଆରି ହୋଇଥାଏ। ଏଣୁ ଏହାକୁ ନିକ୍ଷେପ କରାଗଲେ ବଡ଼ ଧରଣର ବିସ୍ଫୋରଣ ଘଟିଥାଏ। ଫଳରେ ବୋମା ଭିତରେ ଥିବା ତେଜସ୍କ୍ରିୟ ବିକିରଣକାରୀ ଗୁଣ୍ଡ ବିଚ୍ଛୁରିତ ହୋଇଯାଏ, ଗୋଟିଏ ଅଞ୍ଚଳକୁ ବିଷାକ୍ତ କରିଦେଇଥାଏ। ତେବେ ଡାର୍ଟି ବମ୍ ପରମାଣୁ ବୋମା ଭଳି ନୁହେଁ। ଏହାର ବିସ୍ଫୋରଣର ମାତ୍ରା ଖୁବ୍ ଅଧିକ ଥିବାରୁ ଆହତଙ୍କ ସଂଖ୍ୟା ଅଧିକ ହୋଇଥାଏ। ସମ୍ପତ୍ତି ବାଡ଼ି ମଧ୍ୟ ବହୁମାତ୍ରାରେ କ୍ଷତିଗ୍ରସ୍ତ କରିଥାଏ। ବିସ୍ଫୋରଣ ପରେ ତେଜସ୍କ୍ରିୟ ସାମଗ୍ରୀ ବିଚ୍ଛୁରିତ ହେଉଥିଲେ ବି ଦୂରକୁ ଯାଇନଥାଏ। ହେଲେ ବିସ୍ଫୋରଣ ସ୍ଥଳର ଆଖପାଖରେ ଥିବା ଲୋକଙ୍କୁ ଖୁବ୍ କ୍ଷତି ପହଞ୍ଚାଇଥାଏ। ତେବେ ତେଜସ୍କ୍ରିୟ ସାମଗ୍ରୀ ଶ୍ୱାସକ୍ରିୟାରେ ଶରୀରକୁ ପ୍ରବେଶ କରି ଅନେକ କ୍ଷତି କରିବାର ସମ୍ଭାବନା ଥାଏ। ଏଣୁ ଏଥିରୁ ରକ୍ଷା ପାଇବାକୁ ହେଲେ ବିସ୍ଫୋରଣ ହେବା କ୍ଷଣି ପାଟି ଆଉ ନାକକୁ ମାସ୍କ କିମ୍ବା କପଡ଼ାରେ ଢାଙ୍କି ରଖିବା ଉଚିତ। ବିସ୍ଫୋରଣ ଦ୍ୱାରା ବିଚ୍ଛୁରିତ ସାମଗ୍ରୀକୁ ଆଦୌ ଛୁଇଁବା ଉଚିତ ନୁହେଁ। ନିବୁଜ ଘରେ ରହିବା ଦରକାର। ଘର ଭିତରେ ଏସି, କୁଲର, ହିଟର ଚଳାଇବା ଅନୁଚିତ। ହାତ, ଗୋଡ଼ ଓ ଶରୀରକୁ ସାବୁନରେ ଭଲକି ଧୋଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।